ଯଶୋଦା ମାତା ଚିନ୍ତା କଲେ, ନଟଖଟ ବାଳକ ମାଟି ଖାଇ ବସିଲାଣି। ଦୌଡ଼ିକି ପଳେଇ ଆସିଲେ, କାଳେ କ'ଣ ବିମାରୀ ହେଇଯିବ କି କ'ଣ ହେଇଛି। ସା ଗୃହୀତ୍ୱା କରେ କୃଷ୍ଣ ମୁପାଲଭ୍ୟ ହିତୈଷିଣୀ ଯଶୋଦା ଭୟ ସମ୍ଭ୍ରାନ୍ତ ପ୍ରେକ୍ଷଣ କ୍ଷମ ଭାସତ। ଏଇ କନ୍ୟା, କିରେ ମାଟି କାହିଁ ଖାଉଛୁ? ବଳରାମ ଯାଇକି କହିଲାଣି ମୋତେ। ବଦନ୍ତି ତାବକା ହେ ସେ, ଏମାନେ ସବୁ ତୋର ବାଳକ, ତୋର ସାଙ୍ଗମାନେ, ମୋର କିଏ ନାହାନ୍ତି, ତୋ ସହିତ ସଦାବେଳେ ରହୁଛନ୍ତି। ଏମାନେ କହିଲେଣି ତୋ ବିଷୟରେ। ଗୋପୀମାନେ କହୁଥିଲେ ଅଲଗା କଥା, ଏମାନେ ତୋ ବିଷୟରେ ଅଭିଯୋଗ କଲେଣି, ତୁ ମାଟି ଖାଉଛୁ। ଆଗ ହାତକୁ ଧରିଗଲେ, କାରଣ ହାତରେ ମାଟି ଖାଉଥିଲେ। ତେଣୁ ଯଶୋଦା ମାତା ଆସି ଝଟ କରିକି ହାତକୁ ଧରି ପକେଇଲେ। କହୁଛନ୍ତି ବଳରାମ ପ୍ରଭୁ କାହିଁକି ଯାଇ କହିଲେ? ତାର କାରଣ ହେଉଛି, ବଳରାମ ପ୍ରଭୁ ଚିନ୍ତା କଲେ, ଆପଣ ଆସିଛନ୍ତି, ମୁଁ ସଂକର୍ଷଣ ରୂପରେ ବ୍ରହ୍ମାଣ୍ଡକୁ ଧାରଣ କରିଛି, ପାପର ଭାର ବଢ଼ିଯାଇଛି ଯେ ମୋ ମାଥା ଓଜନିଆ ହେଇଗଲାଣି। ଆପଣ ଆସିଲେ ଭାର ହରଣ କରିବା ପାଇଁ, ଏ ମାଟି ଦୁଇ ଚାରିଟା ଗୁଳା ଖାଇଦେଇକି ଭାର ହରଣ କରିବାକୁ ଚାହୁଁଛନ୍ତି, ଏଥିରେ ହେବନି। ଯେମିତି ପାପୀମାନଙ୍କୁ ମାରିକି ଭାର ହରଣ କରିବାକୁ ପଡ଼ିବ, ଏଥିରେ ଭାର ହରଣ ହେବନି, ମୁଁ ଯାଇ କମ୍ପ୍ଲେନ୍ କରୁଛି। ତେଣୁ ବଳଦେବ ପ୍ରଭୁ ଯାଇକି କମ୍ପ୍ଲେନ୍ କଲେ। ଆଉ ଯଶୋଦା କୃଷ୍ଣ କାହିଁକି ମାଟି ଖାଇଲେ? କାରଣ ଯେତେବେଳେ ସମସ୍ତେ ଅଭିଯୋଗ କଲେ, କୃଷ୍ଣ ଚିନ୍ତା କଲେ ଗୋଟେ କରିବାକୁ ପଡ଼ିବ କିଛି ଯୋଜନା। କ'ଣ? ମୁଁ ମାଟି ଖାଇଲେ ସବୁ ଗୋପାଳମାନେ ଯାଇକି କହିବେ, କହିଲେ ଆସିଲେ ମାଆକୁ ମୁଁ କହିଦେବି, ମା ତୁ ଯେଉଁ ଏମାନଙ୍କ ଅଭିଯୋଗରେ ସବୁ ବିଶ୍ୱାସ କରୁଥିଲୁ ନା, ବିଲକୁଲ ବିଶ୍ୱାସ କରନା, କାରଣ ଏ ଗୋପ ଗୁଆଳିମାନେ ଲଗା ଜୋଟେଇ ମାର ନା ମାତ, ମୁଁ କହୁଛି ସତ, ଗୋପ ଗୋପୀ ଏ ମା ଲଗା ଜୋଟେଇ, ତୋତେ କହନ୍ତି ମିଛ, ମୋତେ ଦିଅନ୍ତି ଲାଞ୍ଚ, ଗୋପ ଗୁଆଳି ମା ଭାରି ମିଛେଇ, ଗୋପ ଗୁଆଳି ମା ଭାରି ମିଛେଇ। କନ୍ୟା କେତେଥର କହିଛନ୍ତି, ମା ମୋତେ ତୁ ମାରେ ନା, ଏଇ ଗୋପ ଗୋପୀମାନେ ସମସ୍ତେ ଭାରି ମିଛେଇ ଲଗା ଜୋଟିଏ କରନ୍ତି, ମୋତେ ଲାଞ୍ଚ ଦିଅନ୍ତି, ତୋତେ ଆସି ପୁଣି କହନ୍ତି। ମା ତୁ ଆଙ୍କ କଥା ଶୁଣେ ନା, ମୁଁ ନା ତୋର ଗୋଟା ରଙ୍ଗରେ ସୁନା ପୁଅ। ଯଶୋଦା ମାତା କହନ୍ତି, ତୋ ତ ମୁଁ ଠିକ୍ ଭାବରେ ବୁଝି ସାରିଲିଣି କେମିତି ସୁନା। ଆଜି ମାଟି ଖାଇବାର ଦେଖି ତେଣୁ କନ୍ୟା ଚିନ୍ତା କଲେ, ମାଟି ଖାଇଲେ ଯଦି ଏମାନେ ଯାଇକି କହିବେ, ମାଆକୁ କହିଦେବି, ମା ମୋ କଥାରେ ତୋର ବିଶ୍ୱାସ ହେଉନଥିଲା ତ ଏବେ ତୁ ବୁଝେ, ଆମ ଅଗଣାର ମାଟି ଖାଇଲେ ଯେ ଏମାନଙ୍କର ସହନ ହେଉନି, ଆଉ ଆଙ୍କ ଘରେ ପଶିକି ମୁଁ ଦହି ଖାଇଲେ ଆଙ୍କର ସହନ ହେଇଯିବ? ଆମ ଅଗଣାର ମାଟି, ତାପରେ ତାଙ୍କ ଅଗଣାର ମାଟି ହେଇଥାନ୍ତା ଅଲଗା କଥା, ତମ ଅଗଣାର ମାଟି ସରିଗଲା କ'ଣ ହେଲା? ଆମ ଅଗଣାର ମାଟି ଖାଉଛି ମା, ଏମାନଙ୍କ ସହନ ହେଉନି, ଆଉ ତାଙ୍କ ଘରେ ପଶିକି ମୁଁ ପୁଣି ଦହି ମାଖନ ଖାଉଛି। ଆଉ ମା ମୁଁ ତୋର ସତୀ ସତିକା ପୁଅ, ଏମାନଙ୍କ କଥା କିଛି ବିଲକୁଲ ବିଶ୍ୱାସ କରିନା। ତେଣୁ ମା ଯେତେବେଳେ ପଚାରିଲେ, କନ୍ୟା ତୁ ମାଟି ଖାଇଛୁ? କନ୍ୟା କହିଲେ, ମା କହୁଛନ୍ତି, କସ୍ମାନ ମନ୍ଦ ମଦାତ୍ମନ ତାତ୍ମନ ଭବାନ ଭକ୍ଷିତବାନ ରହ। ଏ ମନ୍ଦାତ୍ମନ, ତତେ ଆଉ କିଛି ମିଳିଲାନି? ପଦ୍ମଗନ୍ଧା ଗାଈର କ୍ଷୀର କ'ଣ ନିଅଣ୍ଟ ପଡ଼ିଗଲା, ମାଟି ଖାଉଛୁ? କନ୍ୟା କହିଲେ, ମା ମୁଁ ବିଲକୁଲ ମାଟି ଖାଇନି। ଆଚ୍ଛା ନାଇଁ ମା, ନା ଏମାନେ ସବୁ ତୋର ପିଲାମାନେ କହୁଛନ୍ତି, ତୋ ସାଙ୍ଗମାନେ। କନ୍ୟା କହିଲେ, ମା ନାହଂ ଭକ୍ଷିତବାନ ଅମ୍ବ ସର୍ବେ ମିଥ୍ୟାଭିଶଂସିଣଃ। କହିଲେ, ହେ ଅମ୍ବ, ହେ ମା, ଏଇ ବ୍ରଜରେ ମୋର ଆଉ କିଏ ନାହିଁ ମା। ଏ ଯେଉଁ ସଖାମାନଙ୍କୁ କହୁଛ ନା ମୋର ବୋଲି, ମା ଏମାନେ ତୋର ନୁହଁ କି ମୋର ମଧ୍ୟ ନୁହଁ, ପକ୍କା ସ୍ୱାର୍ଥପର। ମୁଁ ମାଟି ଖାଇଲି ତତେ ଯାଇକି କହିବେ, ଆଉ ତୁ କ'ଣ କଲେ ଆସିକି ମୋତେ ମଧ୍ୟ କହୁଛନ୍ତି। ମା ଏମାନଙ୍କ କଥା ଏମାନେ ନା, କେବଳ ତୁ ହିଁ ଏକମାତ୍ର ମୋର ହେ ଅମ୍ବ। ନ ଅହଂ ଭକ୍ଷିତବାନ, ମୁଁ ମାଟି ଖାଇନି। ସର୍ବେ ମିଥ୍ୟାଭିଶଂସିଣଃ, ସମସ୍ତେ ମିଛ କହୁଛନ୍ତି। ସତରେ କନ୍ୟା କାହିଁକି ମାଟି ଖାଇଲେ, କ'ଣ ତାର ରହସ୍ୟ? ଟୀକାକାର ମାନେ ଗୋଟେ ଅଦ୍ଭୁତ ଭାବରେ କହିଛନ୍ତି। କ'ଣ କହିଲେ?
ଭଗବାନ ଚିନ୍ତା କରୁଛନ୍ତି, ପୁତନା ରାକ୍ଷସର ବିଷ ତ ପାନ କଲି, କିନ୍ତୁ ମାଟି ନ ଖାଇଲେ ବିଷକୁ କାଟ କରିବ କିଏ? ତେଣୁ ବିଷ କାଟ କରିବା ପାଇଁ ମାଟି ଖାଇଲେ। ଆଉ କେହି କେହି କହୁଛନ୍ତି, ଟୀକାକାରମାନେ କହିଲେ ଭଗବାନ ଏଥିପାଇଁ ମାଟି ଖାଇଲେ, ଭଗବାନ ଚିନ୍ତା କରୁଛନ୍ତି ମୁଁ ରସିକ ଶେଖର, ସବୁ ରସକୁ ଆସ୍ୱାଦନ କରିଛି, ଆଉ ପରେ ଯାଇକି ରାସ ନୃତ୍ୟ ମଧ୍ୟ କରିବି, କିନ୍ତୁ ଏ ପୃଥିବୀର ଆଉ ଗୋଟେ ନାମ ହେଉଛି ରସା। ତେଣୁ ଏଇ ରସ ଯଦି ଟିକେ ପାନ ନ କରିବି ପରେ ରାସ ନୃତ୍ୟ କେମିତି କରିବି? ତେଣୁ ଆର ରସ ଟିକେ ଆସ୍ୱାଦନ କରେ। ତେଣୁ ପୃଥିବୀର ରସକୁ ଆସ୍ୱାଦନ କରୁଛନ୍ତି। କହିଲେ ଭଗବାନ ଆଉ ଗୋଟିଏ କାରଣ କହୁଛନ୍ତି, ବ୍ରହ୍ମା ତପସ୍ୟା କଲେ ଭଗବାନଙ୍କୁ ପ୍ରସନ୍ନତା ପାଇଁ। କ'ଣ ପାଇଁ? ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା ନନ୍ଦଗୋପ ବ୍ରଜସ୍ତ୍ରୀଣାଂ ପାଦରେଣୁପଲବ୍ଧୟେ ତଥାପି ନ ମୟା ପ୍ରାପ୍ତା ତାସାଂ ବୈପାଦରେଣବଃ। ବ୍ରହ୍ମା କହୁଛନ୍ତି ମୁଁ 60,000 ବର୍ଷ ତପସ୍ୟା କଲି ବ୍ରଜର ଗୋପାଙ୍ଗନା ମାନଙ୍କର ଟିକେ ଧୂଳି ପାଇବା ପାଇଁ, ତଥାପି ନ ମୟା ପ୍ରାପ୍ତା, ତଥାପି ମୋ ଦ୍ୱାରା ପ୍ରାପ୍ତ ହେଇପାରିଲାନି। ସେଇ ବ୍ରଜ ଧୂଳି ପାଇବା ପାଇଁ ଉଦ୍ଧବ ମଧ୍ୟ ପ୍ରାର୍ଥନା କରିଛନ୍ତି। କାଲି କହୁଥିଲେ ନା, କ'ଣ କହିଲେ? ଆଶା ମୋହ ଚରଣ ରେଣୁ ଜୁଷା ମହସ୍ୟଂ ବୃନ୍ଦାବନେ କିମପି ଗୁଳୁମଲତୌଷଧିନମ୍। ବୃନ୍ଦାବନରେ ଘାସ ଜନ୍ମ ପାଇବାକୁ ଚାହୁଁଛନ୍ତି, କାରଣ ବ୍ରଜ ଗୋପାଙ୍ଗନ ମାନଙ୍କର ଧୂଳି ପାଇଁ ଟିକେ ମିଳିଯାଉ। ଭଗବାନ କୃଷ୍ଣ ନିଜେ କହୁଛନ୍ତି ଅନୁବ୍ରଜା ମେହଂ ନିତ୍ୟଂ ପୂୟତେ ଅଙ୍ଘ୍ରି ରେଣୁଭି। ମୁଁ ଗୋପାଙ୍ଗନା ମାନଙ୍କର ପଛରେ ପଛରେ ଯାଉଛି। କ'ଣ ପାଇଁ? କାରଣ ସେମାନଙ୍କର ପାଦର ଧୂଳି ମୋ ଉପରେ ପଡ଼ିଲେ ମୁଁ ପବିତ୍ର ହେଇଯିବି। ତେଣୁ ଭଗବାନ କହିଲେ ବାହାରଟା ସିନା ପବିତ୍ର କଲିଣି ବ୍ରଜରେ ରହିକି, କିନ୍ତୁ ବ୍ରହ୍ମାଣ୍ଡ ଭିତରେ ମୋ ପେଟ ଭିତରେ ଯେଉଁ ବ୍ରହ୍ମାଣ୍ଡର ଅନେକ ଜୀବାତ୍ମା ମାନେ ପବିତ୍ର ହେବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଟିକେ ମୁଁ ଦେଇଦିଏ। ଭିତର ବ୍ରହ୍ମାଣ୍ଡମାନଙ୍କୁ ବ୍ରହ୍ମାଣ୍ଡ ଭାଣ୍ଡୋଦର ପ୍ରଭୁ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଜୀବମାନଙ୍କୁ ପବିତ୍ର କରିବା ପାଇଁ ଧୂଳି ନେଉଛନ୍ତି। ଆଉ ଗୋଟେ କହୁଛନ୍ତି ପୃଥିବୀର ଗୋଟିଏ ନାମ ହେଉଛି କ୍ଷମା। କହିଲେ ମୁଁ ବ୍ରଜରେ ଅନେକ ଅନେକ ଲୀଳା କରିବି, ଏ ସଖାମାନେ ମୋ କାନ୍ଧରେ ଚଢ଼ିବେ, କ'ଣ ନାହିଁ କେତେ କ'ଣ ଲୀଳା ହେବ। ଯଦି ମୁଁ ଏତେବେଳୁ କ୍ଷମା ଗୁଣ ନ ଦେବି, ମାନେ କ୍ଷମା ଯଦି ନ ଦେବି, ତାହେଲେ ଐଶ୍ୱର୍ଯ୍ୟ ଶକ୍ତି ପ୍ରକାଶିତ ହେବେ, ଲୀଳା ସମ୍ବରଣ ଲୀଳା ସମାପ୍ତି ହେଇପାରିବନି। ତେଣୁ କ୍ଷମାକୁ ପାଟିରେ ବସିଲେ। ଅନେକ କାରଣ। ତେବେ ଯାହା ହଉ, ଯେତେବେଳେ କେତେ କାରଣ ଅଛି ସମୟ ହେଲେ ନାହିଁ କହିବା ପାଇଁ, 25-26 କାରଣ ଅଛି। ଶିଶୁ ସ୍ୱଭାବରେ ବାଲି ଖାଉଛନ୍ତି। ତେଣୁ ଯଶୋଦା ମାତାଙ୍କୁ କୃଷ୍ଣ କହିଲେ, ମା କି ନାହଂ ଭକ୍ଷିତବାନାମ୍ବ ସର୍ବେ ମିଥ୍ୟାଭିଶଂସିଣଃ ଯଦି ସତ୍ୟ ଗିରସ୍ତରୀ ସମକ୍ଷଂ ପଶ୍ୟ ମେ ମୁଖଂ। ମା, ଯଦି ମୋ କଥା ତୋର ବିଶ୍ୱାସ ହେଉନି ମା, ତାହେଲେ ସାକ୍ଷାତରେ ମୁଁ ମୁହଁ ଖୋଲୁଛି, ମୋ ମୁହଁ ଦେଖ, ପାଟିରେ ତ ଥିବ ନା। କିନ୍ତୁ ତା ଆଗରୁ ଜଲ୍ଦି ଜଲ୍ଦି ପ୍ରଭୁ ମାନେ ପୁରା ପାଟି ସବୁ କିଛି ବୁଲେଇକି, ଜିହ୍ୱା ବୁଲେଇକି ସଫା କରିକି ଖାଇ ଦେଇଥିଲେ। କାରଣ କୃଷ୍ଣଙ୍କର ବିଶ୍ୱାସ ଥିଲା ଜିହ୍ୱା ତ ମୋ ବୋଲ ମାନିବ, ତେଣୁ ସବୁ କିଛି ସଫା କରିଦେଇଥିଲେ। ଆଉ ସେତେବେଳକୁ ମା ଯେତେବେଳେ ହାତକୁ ଧରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର କିନ୍ତୁ ପଲକ ଏମିତି ପଡ଼ୁଛି ଉଠୁଛି ତାଙ୍କର। କାରଣ ସୂର୍ଯ୍ୟ ଚନ୍ଦ୍ର ଚିନ୍ତା କରୁଛନ୍ତି ଯେ ଯଶୋଦା ମାତା ତ ବଳଦେବ ପ୍ରଭୁଙ୍କୁ ପଚାରି ସାରିଲେଣି, ବାଳକମାନଙ୍କୁ ପଚାରି ସାରିଲେଣି, ଭଗବାନଙ୍କର ନେତ୍ର ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ରମ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି ଆମ ପାଳି ନ ପଡ଼ୁ, କାରଣ ଆମେ ଧର୍ମ ସ୍ୱରୂପ। ଯଦି ମା ପଚାରିବେ ତୁମେ ସୂର୍ଯ୍ୟଚନ୍ଦ୍ର ଦୁଇ ଜଣ ଯାକ ଧର୍ମ ସ୍ୱରୂପ, ଧର୍ମର ସାକ୍ଷୀ, ତମେ କୁହ କନ୍ୟା ମାଟି ଖାଇଛି ନା ନାହିଁ? ସେମାନେ ଭୟଭୀତ ହେଇଯାଇଛନ୍ତି। ତେଣୁ ପଲକ ପକେଇ କହୁଛନ୍ତି ଆମ ପାଳି ନ ପଡ଼ୁ, ଆମ ପାଳି ନ ପଡ଼ୁ, ଆମ ପାଳି ନ ପଡ଼ୁ। ତେବେ ଯାହା ହଉ, ଯଶୋଦା ମାତାକୁ ଯେତେବେଳେ କହିଲେ ମୁଖ ମୁଁ ଖୋଲୁଛି ଆପଣ ଦେଖିଦିଅନ୍ତୁ, ଯଶୋଦା ମାତା ତ ଦେଖିଲେ, କିନ୍ତୁ କ'ଣ ଦେଖିଲେ? ମାଟି ଦେଖିଲେନି। କ'ଣ ଦେଖିଲେ?
ଅନନ୍ତ ବ୍ରହ୍ମାଣ୍ଡ ଭଗବାନଙ୍କର ମୁଖମଣ୍ଡଳରେ ଦେଖିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। ରାଧେ। ସେ ତ ଏଇଥିପାଇଁ ଦେଖିଲେ କି ମାଙ୍କର କୋପ ଶାନ୍ତ ହେଇଯିବ। ତାପରେ ବ୍ରହ୍ମାଣ୍ଡ ବିଶ୍ୱରୂପକୁ ଏଇଥିପାଇଁ ଦେଖେଇଲେ। କିନ୍ତୁ ବଡ଼ ବିଚିତ୍ର କଥା, ଅର୍ଜୁନଙ୍କୁ ଭଗବାନ କୁରୁକ୍ଷେତ୍ରରେ ବିଶ୍ୱରୂପ ଦେଖେଇଥିଲେ, ଆଜି ଯଶୋଦା ମାତାକୁ କିନ୍ତୁ ଦେଖାଉଛନ୍ତି କୋଉଠି? ବ୍ରଜରେ। ସେଠି କିନ୍ତୁ ଯଶୋଦା ଅର୍ଜୁନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଲା, ପ୍ରଭୁ ମୋତେ ବିଶ୍ୱରୂପକୁ ଦର୍ଶନ ଦିଅନ୍ତୁ। କିନ୍ତୁ ଯଶୋଦା ମାତା ବିନା ପ୍ରାର୍ଥନାରେ ହିଁ ଦେଖିଦେଲେ। କିଏ ବଡ଼ ଚିନ୍ତା କରନ୍ତୁ, ଶ୍ରେଷ୍ଠ କୋଠେ, ବ୍ରଜ କି ଦ୍ୱାରିକା? ଅର୍ଜୁନଙ୍କୁ ଯେତେବେଳେ ବିଶ୍ୱରୂପ ଦର୍ଶନ କରିବା ପାଇଁ ଦିବ୍ୟ ଚକ୍ଷୁ ଦେଲେ, ସେତେବେଳେ ଅର୍ଜୁନ ଦେଖିଲେ। କିନ୍ତୁ ବ୍ରଜରେ ଯଶୋଦା ମାତାଙ୍କର କୌଣସି ଦିବ୍ୟ ଚକ୍ଷୁର ଆବଶ୍ୟକ ପଡ଼ିଲାନି। ଅର୍ଜୁନ ବିଶ୍ୱରୂପ ଦେଖିଲା ପରେ ନିଜେ ଭୟଭୀତ ହେଲେ, କିନ୍ତୁ ତାଙ୍କ ସମ୍ମୁଖରୁ ସଖା ପଳେଇଗଲେ, ବିଶ୍ୱରୂପ ଠିଆ ହେଇଗଲେ। କିନ୍ତୁ ଯଶୋଦା ମାତା ମଧ୍ୟ ଭୟଭୀତ ହେଲେ, କିନ୍ତୁ ଦୁଇଟା ଯାକର କାରଣ ଅଲଗା। ଅର୍ଜୁନଙ୍କର ସଖା ଭାବ ପଳେଇଗଲା, ବରଂ ସେ ହାତ ଯୋଡ଼ିଦେଲେ, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି। କିନ୍ତୁ ଯଶୋଦା ମାତା ହାତ ଯୋଡ଼ିଲେନି, ବରଂ ପ୍ରଣାମ କଲେ ନାରାୟଣଙ୍କୁ, ହେ ପ୍ରଭୁ, ମୋ ପିଲାର କ'ଣ ହେଇଗଲା, ଭୂତ ପ୍ରେତନା କ'ଣ ଲାଗିଗଲା? ଭୟଭୀତ ହେଇଗଲେ। ନେଇକି ତ ବରଂ ଗୋବର ପାଣିରେ ଅଭିଷେକ କରିକି ଗୋପୁଚ୍ଛ ଦ୍ୱାରା ଝାଡ଼ୁ କରିବାକୁ ଲାଗିଲେ। ତେଣୁ ବ୍ରଜର ସଖା ଭାବ, ବ୍ରଜର ଯେଉଁ ବିଶ୍ୱରୂପ, ବ୍ରଜର ପାର୍ଷଦ, ଦ୍ୱାରିକା ପାର୍ଷଦ ଭିତରେ ଅନେକ ଅନେକ ଫରକ। ତେବେ ଯାହା ହଉ, କିନ୍ତୁ ଅନେକ ପ୍ରକାର ଅଭିଯୋଗ ଶୁଣିଲେ, ମାଟି ଖାଇଲେ ପ୍ରଭୁ, ବିଶ୍ୱରୂପ ଦର୍ଶନ କରେଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଅଭିଯୋଗ ଶୁଣି ଶୁଣି ଯଶୋଦା ମାତା ନିଜେ ଚିନ୍ତା କରୁଛନ୍ତି କି କ'ଣ କଲେ ହେବ, ବୋଧହୁଏ ସମସ୍ତ ସଖୀମାନେ ଠିକ୍ ଭାବରେ ଖାଇବା ପିଇବା ଦେଉନାହାନ୍ତି। ହଁ, ଆଜି ତ ଶେଷ ଦିନ, ଆଉ 15 ମିନିଟ୍ ଲେଟ୍ ହେଇଯିବ। ଦାମୋଦର ଲୀଳାଟାକୁ କହିକି ଶେଷ କରିବା। ବୋଲ ବୃନ୍ଦାବନ।